ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ହଳଦୀ ବଜାର ଛକରେ ସିଏସ୍‌ପିର ପରିଚାଳକ ଲଳିତ ଗହିର ଓ ତାଙ୍କ ଭଉଣୀ ହିମାନୀ ଗହିରଙ୍କୁ ମାଡ଼ ମାରି ଦୁର୍ବୃତ୍ତମାନେ 7,30,200 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ହଳଦୀ ପଞ୍ଚାୟତ ପଟାମରା ଗ୍ରାମର ଲଳିତ ଗହିର ଓ ତାଙ୍କ ଭଉଣୀ ସକାଳୁ ସମସ୍ତ ପଇସା ପତ୍ର ଆଦି ସହ ନିଜ Hero Honda Passion Pro bike OR 03 AH 9114 ଯୋଗେ ହଳଦୀ ବଜାର ଛକକୁ ଆସୁଥିଲେ। ପଟାମରାରୁ ହଳଦୀ ମଝିରେ ଥିବା ଏକ ନିଛାଟିଆ ସ୍ଥାନରେ ସ୍କୁଟିରେ ଥିବା ତିନି ଜଣ ଦୁର୍ବୃତ୍ତ ହଠାତ୍ ଲଳିତ ଓ ତାଙ୍କ ଭଉଣୀଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ସେମାନେ ଧରିଥିବା ଏକ ଟାଙ୍ଗିଆରେ ଆକ୍ରମଣ କରିବାକୁ ଉଦ୍ୟମ କରିବା ସହ ଟଙ୍କା ଧରିଥିବା ଭଉଣୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଟଙ୍କା ବ୍ୟାଗକୁ ଜୋର କରି ଛଡ଼ାଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବ୍ୟାଗରେ ନଗଦ 7,30,200 ଟଙ୍କା, ଏକ ଲାପଟପ୍, 15ଟି ATM, ବହୁ ବ୍ୟାଙ୍କ ପାସବୁକ୍ ଥିବା ଜଣାପଡ଼ିଛି। ଖବର ପାଇ ତୁରନ୍ତ ମୁରିବାହାଲ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ କରିବା ସହ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁ ଲଳିତ ଗହିର, ମୁଁ ପଟାମରାର।
ଆଚ୍ଛା, ଆଜି କାଣା ଗୋଟେ ଘଟଣା ହେଇଛି, କାଣା ହେଇଛି ଘଟଣା ଆପଣଙ୍କର?
ମୋର୍ ସିଏସ୍‌ପି ହଳଦୀରେ ଅଛେ। ମୁଇଁ ଘରୁ ଆସୁଥିଲି ମୋର୍ ଭଉଣୀ ସାଙ୍ଗେ, ସେ ସବକେ ମୁଇଁ କିଓ ଆସୁଥିନୁ, ପଇସା ଦେବି କହୁଥିନୁ, ଗାଡ଼ି ଆଗେ ଛେକିଦେଲେ। ତାପରେ ଗାଡ଼ି ଅଟକାଲା ପରେ ଗାଡ଼ି ଚାବି ଘିଚିକରି ସେ ମୋର୍ ଭଉଣୀକୁ ଫାଷ୍ଟ ପିଟିଲେ, ମୋତେ ନେଇକରି। ତାପରେ ମୁଇଁ ହେଲମେଟ୍ ଖୋଲି ଯେନ୍ତା ମୋବାଇଲ୍ ବାହାର କଲା ପରେ ମୋତେ ଟଙ୍ଗିଆରେ ମୁଡ଼େ ପୁରା ରଖିଦେଲେ। ଆଉ ଗୋଟେ ଭୁସ୍ କାଣା ଦେଖୁଛୁ ବୋଇଲା, ମୁଁ ମୋବାଇଲ୍କେ ଦେଇଦେନି। ତାପରେ ସେମାନେ ପଲେଇଗଲେ। ଆମେ ରଡ଼ନୁ ପଛେ ପଛେ, ଆଗେ ବି ଲୋକ ହଉଥିଲେ, ଛେକି ଫେରିଥିତେ, ବାକି ସେମାନେ ଚେଷ୍ଟା ନେଇ କରି। 7,30,200 ଥିଲା। ତାପରେ ଚିଲର୍ ବି କେତେ ଥିଲା, ଆଉ ମୁଇଁ ସେଟା ନେଇ ଗଣି। ନାଇଁ, ଶତ୍ରୁତା ତ ହେନ୍ତା କେବେ କିଛି ନାହିଁ। ଲ୍ୟାପଟପ୍ ବି ଅଛେ ମୋର୍ ସେନେ, ATM ମିନିମମ୍ ବି 15ଟା ATM ଅଛେ, ସବୁ ବ୍ୟାଙ୍କର ଚେକ୍ ସେନେ ଅଛେ। ହଁ, ମୁଁ ଚିହ୍ନି ପାରମି। ନାଇଁ, କହିଛୁ, ଫୋନ୍ କରିଛୁ, ଆସୁଛନ୍ ଆସୁଛନ୍, ନାଇଁ ପହଞ୍ଚିବାର ତାହେଲେ।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।